ଓଡ଼ିଶାର ସର୍ବବୃହତ୍ ବ୍ଲକ ବାଲେଶ୍ୱର ଜିଲ୍ଲା ଭୋଗରାଇର ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଧାମ ଓ ଭୋଗରାଇର ପ୍ରମୁଖ ସ୍ଥଳୀ ଥାନା ଛକଠାରେ ହେପି ଫାଉଣ୍ଡେସନ ପକ୍ଷରୁ ଗ୍ରୀଷ୍ମ ଦାଉରୁ ଶ୍ରଦ୍ଧାଳୁ ଓ ଯାତ୍ରୀମାନଙ୍କ ତୃଷ୍ଣା ନିବାରଣ ପାଇଁ ଆଜି ଏକ ଜଳଛତ୍ର ଶିବିରର ଶୁଭ ଉଦ୍ଘାଟନ କରାଯାଇଛି। ତେବେ ଏହି ଜଳଛତ୍ରର ଶୁଭ ଉଦ୍ଘାଟନୀ ଉତ୍ସବରେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଲ ଲୋଚନ ବିଶ୍ୱାଳଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ହେପି ଫାଉଣ୍ଡେସନ ସଦସ୍ୟଙ୍କ ଏହିପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ଏହି ଶିବିରରେ ଲୋକଙ୍କୁ ଥଣ୍ଡା ପାନୀୟ ଜଳ, ORS ଓ ଗ୍ଲୁକୋଜ ପାଣି ଆଦି ଯୋଗାଇ ଦିଆଯାଇଥିବା ବେଳେ ଏହି ଜଳଛତ୍ର ଗ୍ରୀଷ୍ମ ଋତୁ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି।
ଆଜି ଦିନର ଆହ୍ୱାନ ଏବଂ ଆଜି ଦିନର ଆବଶ୍ୟକତା, ସେ ଆବଶ୍ୟକତା ତ ସେମାନେ କରିଛନ୍ତି। ତା ଛଡ଼ା ମୁଁ ତ ଜାଣିନଥିଲି ସାନ ଭାଇ ହାପି ସିଏ, ତାକୁ ମୁଁ ଯେତିକି ଚିହ୍ନିଛି, ଏଠିକି ଆସିଲା ପରେ ଭୋଗରାଇରେ ଆଗରୁ ଜାଣିନଥିଲି। ମୋର ଗୋଟେ ପୁତୁରାର ସେ ସାଙ୍ଗ। ଆଉ ତ ସିଏ ଏଠି ଭୋଗରାଇରେ ମୁଁ ପହଞ୍ଚିଲା ପରେ ମେଡ଼ିକାଲି ଏଜୁକେସନ୍ ଏବଂ ହେଲ୍ଥ ଏବେ କୋ ରିଲେଟେଡ଼ ହେଇ କାମ କରୁଛି ଅନେକ କ୍ଷେତ୍ରରେ। ଆମେ ସେଇଠି ମିଶିଲୁ।
ସାର୍, ଆମର ଆକ୍ଚୁଆଲି ନୂଆ କରି ଏଇଟା ଆରମ୍ଭ ହେଲା, ମାନେ
ହେପି ଫାଉଣ୍ଡେସନ ସମସ୍ତଙ୍କୁ ଖୁସି କରେ, ଖୁସି ଦେବେ, ଖୁସି କରେଇବେ ଏବଂ ଯାଉ ଏ ସଂସ୍ଥା ଆଜି ତମର
ବିନା ରେଜିଷ୍ଟ୍ରେସନ ସବୁ କରିଦିଆଯାଇଛି।
ବହୁତ ଖୁସି ଖବର, ହ୍ୟାପି ଫାଉଣ୍ଡେସନ ଆଜି ଯେଉଁ ଜଳଛତ୍ର ଏଠାରେ ଆମ ଚନ୍ଦନେଶ୍ୱରଠାରେ ଆଜି କରିଛନ୍ତି ଏବଂ ଥାନା ଛତ୍ର
ଏକୁ ସହଯୋଗ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଆଜି ସାମିଲ ହେଇଛନ୍ତି ଏବଂ ଏକୁ ପ୍ରଶଂସା କରୁଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।